ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଲ୍ପଲାଇନ୍ ଗଞ୍ଜିର ଉଦ୍ଘାଟନ ହେଉଛି, ଯେଉଁଥିକି ଆଗରୁ ଭାଇମାନେ ସମସ୍ତେ ହେଲ୍ପଲାଇନ୍ ଢେଙ୍କାନାଳ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁମାନେ ଜଡ଼ିତ ହୋଇଛନ୍ତି, ସେମାନଙ୍କର ଆଜି ଜିଲ୍ଲା କମିଟି ଭାଇମାନଙ୍କ ଉପସ୍ଥିତିରେ ଆଜି ହେଲ୍ପଲାଇନ୍ ଗଞ୍ଜି ଭାଇମାନଙ୍କୁ ଦିଆଯାଉଛି। ତ ଆଜି ଏ ଭାଇ ନିରଞ୍ଜନ ଭାଇ, ଆମର ସୁବ୍ରତ ଭାଇ ନିରଞ୍ଜନ ଭାଇ କିଛି ପଚାରୁଛନ୍ତି। ତ ଜିଲ୍ଲା କମିଟିରେ ଆମର ସୁବ୍ରତ ଭାଇ ଅଛନ୍ତି। ତ ନିରଞ୍ଜନ ଭାଇ ବହୁତ ଖୁସି ହେଇ କହୁଛନ୍ତି ଯେ ଆଜି ଆମେ ହେଲ୍ପଲାଇନ୍ ଗଞ୍ଜି ଯେଉଁ ଆଗାମୀ ଦିନରେ ବନେଇଥିଲୁ, ତ ନିହାତି ଉଦ୍ଘାଟନ କରାଗଲେ ତ ଆମକୁ ବହୁତ ଖୁସି ଲାଗିଲା। ଆଗକୁ ମହାସଂଘକୁ ଆହୁରି ନେବା ପାଇଁ ଆମେ ପ୍ରୟାସ କରୁଛୁ। ଇଏ ହେଲା ସୀମା ଭାଇଙ୍କର, ତ ଆମର ବ୍ଲକ ସମ୍ପାଦକ ଭାଇ। ଆଉ ଜଣେ ଭାଇ ଆସିଲେ ଆମର ପଦ୍ମନ ଭାଇ, ପଦ୍ମନ ଭାଇ ସହ ସମ୍ପାଦକ ଯେ କାର୍ଯ୍ୟ କରୁଛି। ତ ଆମର ଜିଲ୍ଲା ସଭାପତି ଭାଇ ତାଙ୍କୁ ଉତ୍ତର ବି ଦେଉଛନ୍ତି। ଏଥିରେ ଆମର ଅଛନ୍ତି ଆଉ ଜଣେ ଭାଇ ଆସିବେ। ତ ଏଥିରେ ସିପୁ ଭାଇ କାର୍ଯ୍ୟକାରୀ ସଭାପତି, କାର୍ଯ୍ୟକାରୀ ସଭାପତି ଭାଇ ଅଛନ୍ତି। ତ ଏଥିରେ କାର୍ଯ୍ୟକାରୀ ସଭାପତି ଭାଇ ବି କିଛି କହୁଛନ୍ତି, ଯେଉଁଥିକି ମୋତେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ବହୁତ ଗର୍ବିତ ମନେ କରୁଛି। ତ ଆମର ସମ୍ପାଦକ ଭାଇ ସୁବ୍ରତ ଭାଇ, ସହ ସମ୍ପାଦକ ଜିଲ୍ଲା କମିଟିରେ ଥିବା କାର୍ଯ୍ୟରତ। ତ ପଦ୍ମନ ଖିଲାର ଭାଇ କିଛି ବି କହୁଛନ୍ତି ଯେ ମୋତେ ଆମ ମହାସଂଘରୁ ଯେଉଁ ଗଞ୍ଜି ପ୍ରଦାନ କରିଛନ୍ତି, ତ ଇଏ ହେଲ୍ପଲାଇନ୍ ଗଞ୍ଜିକୁ ଆହୁରି ଭାଇମାନଙ୍କୁ ଆଗକୁ ନେବା ପାଇଁ ପ୍ରୟାସ ଚଲେଇବେ, ପ୍ରୟାସ କରିବେ, ତ ନିହାତି ମହାସଂଘ ଆଗକୁ ଯିବ। ବହୁତ ଖୁସି ଆନନ୍ଦ ହେଉଛନ୍ତି ସମସ୍ତେ ଆମର। ଇଏ ଏଥର ମୁଁ ଆସିଗଲି ଆମର ହେଲ୍ପଲାଇନ୍ର ଲିଡ଼ର ଭାଇ, ମୁଁ ଅଛି ହେଲ୍ପଲାଇନ୍ର ଲିଡ଼ର, ତ ଲିଡ଼ର ହିସାବରେ କାମ କରୁଛି। ତ ମୋତେ ବି କିଛି କହୁଛନ୍ତି, ମୁଁ ନିହାତି ପ୍ରତିଶ୍ରୁତି ରଖୁଛି, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଡ୍ରାଇଭର ସମାଜ ଉଦ୍ଧାର ହେଉ। ତ ମୁଁ ବି ବିପଦ କହୁଛି ଯେ ମହାସଂଘ ପାଇଁ ମୁଁ ସଦାବେଳେ ସବୁରି ଆଗଭରା ହେଇ କାମ କରିବି। ତ ନିହାତି ମହାସଂଘକୁ ମୁଁ ବହୁତ ଭଲ ପାଏ, ମହାସଂଘ ଆମକୁ ବହୁତ ସମ୍ମାନ ଦିଏ। ତ ଏଇଭଳିଆ ମୁଁ ଉତ୍ତର ରଖୁଛି। ତ ଆମର ଜିଲ୍ଲା ସଭାପତି ନରୋତ୍ତମ ଭାଇଙ୍କ ପାଇଁ ବି ଗୋଟିଏ ଗଞ୍ଜି ପ୍ରଦାନ କରାଯାଉଛି। ତ ଏଥିରେ ମୁଁ ତାଙ୍କୁ ଗଞ୍ଜି ପ୍ରଦାନ କରୁଛି। ନିହାତି ଆମ ଜିଲ୍ଲା ସଭାପତି ଭାଇ ବି କହୁଛନ୍ତି, ଆମର ଆଗାମୀ ଦିନରେ ସଦର ବ୍ଲକ ଆଗକୁ ମୁଁ ଯିବ। ଆଉ ଜୟ ଜଗନ୍ନାଥ।